अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଚା।
ସାନବୋହୂ, କ'ଣ କହିବୁ? ମତେ ଲାଗୁଛି ତୋ ମନ ଭିତରେ କିଛି ଗୋଟେ କଥା ଘାଣ୍ଟି ଚକଟି ହଉଛି।
ମା, ମୁଁ କ'ଣ କହୁଥିଲି କି ଆପଣ କ'ଣ ଇଶା ଆଉ ମଧୁମାନସଙ୍କ ମାମଲାରେ କିଛି କରିପାରିବେନି? ଯାହା ସବୁ ହେଉଛି ସେସବୁକୁ କ'ଣ ଆପଣ ଅଟକେଇ ଦେଇପାରିବେନି? ମୁଁ ତ କହିବି ଯାହା କିଛି ବି ହେଉଛି କିଛି ଠିକ୍ ହେଉନି, ଆଉ ଏଥିରେ ଯଦି ଆପଣ ମୁଣ୍ଡ ନ ଖେଳେଇବେ ତାହେଲେ ମଧୁ ଆଉ ମାନସ ଦୁଇ ଜଣଙ୍କ ଜୀବନ ପୁରା ନଷ୍ଟ ହେଇଯିବ ମା। ସେମାନେ ଦୁଇ ଜଣ ବହୁତ କଷ୍ଟ ପାଇବେ। ଦୟାକରି ଆପଣ କିଛି ଗୋଟେ କରନ୍ତୁ ମା, ପ୍ଲିଜ୍।
ଦେଖ ମା, ଏଇଟା ହେଲା ସ୍ୱାମୀ ସ୍ତ୍ରୀର କଥା। ମୁଁ ଭାବୁଛି ସେଥିରେ ମୁଣ୍ଡ ଖେଳେଇବା ଉଚିତ ହେବନି।
କିନ୍ତୁ ମା, ସେମାନେ ତ ଆପଣଙ୍କ ନାତି ଆଉ ନାତୁଣୀ ବୋହୂ, କେହି ପର ତ ନୁହନ୍ତି। ଆପଣ ସେମାନଙ୍କୁ
ମାନସ, ମଧୁ, ମାନସ, ମଧୁ, ମାନସ, ମାନସ। ତୁ ମତେ କାଲି କହୁଥିଲୁ ନା ତୁ ମାନସ ଆଉ ମୋ ବାହାଘର ନିଜେ କରିବାକୁ ଚାହୁଁଛୁ, ସେଥିପାଇଁ ମୁଁ ଭାବିଲି ଯଦି ତୁ ମୋ ପାଇଁ ଏତେ ବଡ଼ କାମ କରୁଛୁ ତାହେଲେ ମୁଁ ସେ କାମରେ ତତେ ଟିକେ ସାହାଯ୍ୟ କରିଦେବି। ତୁ କହୁଥିଲୁ ନା ଯେପର୍ଯ୍ୟନ୍ତ ମାନସ ତତେ ଡିଭୋର୍ସ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ମାନସ ଆଉ ମୋର ବାହାଘର ହେଇପାରିବନି, ସେଇଥିପାଇଁ ମୁଁ ମୋ ସାଙ୍ଗରେ ଡିଭୋର୍ସ ଲୟରକୁ ବି ନେଇ ଆସିଛି। ଡିଭୋର୍ସ ପରେ ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି, ସେଇଥିପାଇଁ ମୁଁ ମୋ ସାଙ୍ଗରେ ମ୍ୟାରେଜ ରେଜିଷ୍ଟର ଅଫିସରଙ୍କୁ ବି ନେଇ ଆସିଛି। ଏଇଠି ସାଙ୍ଗେ ସାଙ୍ଗେ ମାନସ ଆଉ ମୋର ବାହାଘର ବି ହେଇଯିବ। ଆରେ ଆପଣମାନେ ଭାବୁଛନ୍ତି କ'ଣ? ଏଥିରେ ଭାବିବାର କ'ଣ ଅଛି? କଥାରେ ଅଛି ନା, କାଲିର କାମ ଆଜି କର ଆଉ ଆଜିର କାମ ଏବେ କର। ଡିସିଜନ ତ ଆମେ ସବୁ ଜାଣିଛୁ, ତାହେଲେ ଆଉ ଟାଇମ୍ ୱେଷ୍ଟ କ'ଣ ପାଇଁ କରିବା? ମୁଁ ସବୁ କିଛି ଆରେଞ୍ଜ କରିସାରିଛି। ମାନସ, ତମେ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଡିଭୋର୍ସ ପେପରରେ ସାଇନ୍ କରିଦିଅ। ଏଇ ନିଅ ମାନସ।
ଇଶା, ଛାଡ଼ ମା।
ଆରେ ତମେ ରାଗୁଛ କ'ଣ ପାଇଁ? ଇଶା ଯାହା ବି କହୁଛି ଠିକ୍ କହୁଛି। ବରଂ ମୁଁ କହିବି ସିଏ ତ ଆମ କାମ ଆହୁରି ହାଲୁକା କରିଦେଇଛି। ଚାଲ ଏବେ ସିଗ୍ନେଚର କରିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।